ନମସ୍କାର ବନ୍ଧୁଗଣ, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି କଟିବ। ତାହେଲେ ମେଷ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କର ବିଜନେସ୍ ଲାଇଫ୍ ସର୍ବପ୍ରଥମେ ଦେଖିବା ଯେ ଅଗଷ୍ଟ ମାସରେ ସେମାନଙ୍କର ବିଜନେସ୍ କିପରି ରହିବ। ସ୍ପେଶିଆଲି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ କୌଣସି ବିଜନେସ୍ କରୁଛନ୍ତି, ପୂର୍ବରୁ ସେମାନେ ନିଜର ବିଜନେସ୍ ଲାଇଫକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ସେମାନେ ନିଜର ଗ୍ରୋଥ୍ ଓ ନିଜର ଷ୍ଟାବିଲିଟି କିପରି ବିଜନେସ୍ କ୍ଷେତ୍ରରେ ଆସିବ, ସେମାନଙ୍କର କିପରି ଆହୁରି ଉନ୍ନତି ହେବ, ସେହି କଥା ଆଗରୁ ଚିନ୍ତା କରୁଥିଲେ ଏବଂ ନିଜର ସମୟ ମଧ୍ୟ ଆପଣ ବିଜନେସ୍ କ୍ଷେତ୍ରରେ ବହୁତ ଇନଭେଷ୍ଟ କରିଛନ୍ତି। ଫାଇନାଲି ସେହି ବିଜନେସ୍ର ଫଳ, ଅର୍ଥାତ୍ ସେହି ପରିଶ୍ରମର ଫଳ ଆପଣଙ୍କୁ ଏହି ମାସରେ ମିଳିବ। ଆପଣ ଯାହା ବି ପରିଶ୍ରମ କରିଛନ୍ତି, ଆପଣଙ୍କର ସେହି ସାଇକେଲ ଏହି ମାସରେ କମ୍ପ୍ଲିଟ୍ ହେବ, ଅର୍ଥାତ୍ ଆପଣଙ୍କୁ ଏହି ମାସରେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସରେ ଉନ୍ନତି ହେବ, ଆପଣଙ୍କର ସେ କ୍ଷେତ୍ରରେ ପ୍ରଗତି ଓ ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣଙ୍କୁ ଆପଣଙ୍କର ଆଶାନୁରୂପକ ସଫଳତା ଏହି ମାସରେ ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ମିଳୁଥିବାର ଦେଖାଯାଉଛି ଏବଂ ଏହି ମାସରେ ଆପଣଙ୍କ ମଧ୍ୟରେ ସେତିକି ଧୈର୍ଯ୍ୟ ଓ ସେତିକି ଦକ୍ଷତା ରହିବ ଯେପରି ଆପଣ ନିଜର ବିଜନେସ୍ କ୍ଷେତ୍ରରେ ଉନ୍ନତି କରିପାରିବେ। ତେଣୁ ଆପଣଙ୍କ ପାଇଁ ମଧ୍ୟ ଗାଇଡ଼େନ୍ସ ରହୁଛି, ଏହି ମାସରେ ଯଦି ଆପଣ ବିଜନେସ୍ କ୍ଷେତ୍ରରେ ପୂର୍ବରୁ କୌଣସି ଇନଭେଷ୍ଟ କରିନାହାନ୍ତି ବା ସେ କ୍ଷେତ୍ରରେ ଆଶାନୁରୂପକ କାର୍ଯ୍ୟ କରିନାହାନ୍ତି, ତାହେଲେ ଆପଣଙ୍କର ଆହୁରି ଅଧ୍ୟୟନ କରିବାର ବା ଆହୁରି ଜ୍ଞାନ ଓ ଅଭିଜ୍ଞତା ହାସଲ କରିବାର ଆବଶ୍ୟକତା ରହୁଛି ଏବଂ ସେହି ଜ୍ଞାନ ଓ ଅଭିଜ୍ଞତାକୁ ହାସଲ କରି ଆପଣ ଏକ ଉପଯୁକ୍ତ ବିଧିବଦ୍ଧ ଯୋଜନାର ସହିତ ଯଦି ଆପଣ ବିଜନେସ୍ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେ କ୍ଷେତ୍ରରେ ଇନଭେଷ୍ଟ କରନ୍ତି ଓ ପରିଶ୍ରମ କରନ୍ତି, ଆପଣଙ୍କୁ ଏହି ମାସରେ ତା'ର ସୁଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ବିଜନେସ୍ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ଏବେ ଦେଖିଯିବା ଆପଣଙ୍କର ରିଲେସନସିପ୍ ଏହି ମାସରେ କିପରି ରହିବ। ଏହି ରିଲେସନସିପ୍ ଆମେ ଆପଣଙ୍କର ପାରିବାରିକ ଓ ସାମାଜିକ ରିଲେସନସିପ୍ର କଥା କହିବା। ଆପଣଙ୍କର ଲଭ୍ ରିଲେସନସିପ୍କୁ ଆମେମାନେ ସ୍ୱତନ୍ତ୍ର ଭାବରେ ଦେଖିବା। ତାହେଲେ ପାରିବାରିକ ଜୀବନରେ ଯଦି ଆପଣଙ୍କର କଳହ ହେଉଥିଲା ବା ସାମାଜିକ ଜୀବନରେ ଲୋକମାନଙ୍କ ସହିତ ଆପଣଙ୍କର କଥା ପଟୁନଥିଲା, ପୂର୍ବରୁ ଲୋକମାନେ ଆପଣଙ୍କର କଥାକୁ ବୁଝିପାରୁନଥିଲେ, ଅଯଥା ଆପଣଙ୍କର ଝଗଡ଼ା ହେଉଥିଲା, କିମ୍ବା ଆପଣଙ୍କ ମନ ମଧ୍ୟରେ, ଏହା ଆପଣଙ୍କର ପରିବାରରେ ହୋଇପାରେ କିମ୍ବା ଆପଣଙ୍କର ସାମାଜିକ ବର୍ଗମାନଙ୍କ କ୍ଷେତ୍ରରେ ହୋଇପାରେ, କିମ୍ବା ଆପଣଙ୍କ ମନ ମଧ୍ୟରେ ସର୍ବଦା ଦୁଶ୍ଚିନ୍ତା ଘାରି ରହୁଥିଲା, ଆପଣଙ୍କ ମନ ମଧ୍ୟରେ ନାନା ପ୍ରକାରର ସମସ୍ୟା ସବୁବେଳେ ଘେରି ରହୁଥିଲା ଯଦି ଆପଣଙ୍କ ଲାଇଫରେ, ତେବେ ସେହି ସମସ୍ୟାର ସମାଧାନ ହେବାର ସମୟ ଆସିଛି। ଏହି ମାସରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଅତଏବ ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିପାରିବ। ଆପଣଙ୍କର ପାରିବାରିକ ଜୀବନରେ ଯାହା ବି ଯଦି ସମସ୍ୟା ଥିଲା, ତାହେଲେ ତାହାର ଦୂରୀକରଣ ହେବ ଏବଂ ଆପଣଙ୍କର ପୂର୍ବରୁ ଯଦି ପାରିବାରିକ ଜୀବନ ଭଲ ଥିଲା, ଏହି ମାସ ଈଶ୍ୱରଙ୍କର ଆଶୀର୍ବାଦରୁ ଆହୁରି ଭଲ ରହିବ ଆପଣଙ୍କର ପାରିବାରିକ ଜୀବନ। ଏବଂ ସାମାଜିକ ଜୀବନରେ ପୂର୍ବରୁ ଯଦି ଆପଣଙ୍କର ନାନା ସମସ୍ୟା, କଳହ, କଥା କଥାକୁ ନେଇ ମତଭେଦ, ଏହି ପ୍ରକାରର ସମସ୍ୟା ଦେଖାଯାଉଥିଲା, ଫାଇନାଲି ଏହି ମାସରେ ତାହାର ଦୂରୀକରଣ ହେଉଛି ବା ସେହି ସମସ୍ୟାର ନିରାକରଣ ହେଉଛି। ଏବଂ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅନ୍ୟମାନଙ୍କ ସହିତ ପୋଲାଇଟଲି ବା ନମ୍ର ଭାବରେ ବ୍ୟବହାର କରନ୍ତୁ, ନିଜର ପରିବାର ବର୍ଗଙ୍କୁ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିପାରିବ। ଏବେ ଦେଖିଯିବା କ୍ୟାରିୟର କ୍ଷେତ୍ରରେ, ସ୍ପେସିଆଲି ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା କୌଣସି କମ୍ପିଟେଟିଭ୍ ଫିଲ୍ଡରେ ପରିଶ୍ରମ କରୁଛନ୍ତି କୌଣସି ଚାକିରି ପାଇବା ପାଇଁ, ତେଣୁ ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହୁଛି। ଆପଣ ଏହି ମାସରେ ନିଜର କର୍ମକୁ ବା ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବେ ଏବଂ ଆପଣଙ୍କର ମନ ଆପଣଙ୍କର ନିଜର କ୍ୟାରିୟର, ନିଜର ଭବିଷ୍ୟତ ବା ନିଜର ଫ୍ୟୁଚର କିପରି ଗଢ଼ିବେ, ସେହି ଉପରେ ଆପଣଙ୍କର ଫୋକସ୍ ରହିବ ଈଶ୍ୱରଙ୍କର କୃପାରୁ। ଏବଂ ଆପଣଙ୍କୁ ମଧ୍ୟ ଗାଇଡ଼େନ୍ସ ରହୁଛି, ଆପଣ ଏହି ମାସରେ ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ କୌଣସି ଏକ୍ଜାମ୍ ପାଇଁ, ଯାହାଫଳରେ ଭବିଷ୍ୟତରେ ତା'ର ସୁଫଳ ମିଳିପାରିବ। ଅର୍ଥାତ୍ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନେଇକରି ଆସୁଅଛି।
ଏବେ ଦେଖିଯିବା ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି ମେଷ ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ଯଦି ଆପଣ ପୂର୍ବରୁ ନିଜର ଲଭ୍ ରିଲେସନସିପ୍କୁ ନେଇ କୌଣସି ଇନସିକ୍ୟୁରିଟି ଫିଲ୍ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଯେ ବାସ୍ତବରେ ମୋର ପାର୍ଟନର ମୋତେ ଧୋକା ଦେଉଛନ୍ତି ବା ମୋ ସହିତ ରିଲେସନସିପ୍ରେ ଲୟାଲ ନାହାନ୍ତି, ସେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବା ମୋତେ ଏତେ ଆଟେନସନ୍ ବା ଧ୍ୟାନ ଦେଉନାହାନ୍ତି, ଏହି ପ୍ରକାରର ନାନା ଦୁଶ୍ଚିନ୍ତା ଯଦି ପୂର୍ବରୁ ଆପଣଙ୍କ ରିଲେସନସିପ୍କୁ ନେଇ ଆପଣଙ୍କ ମନ ମଧ୍ୟରେ ଥିଲା, ତାହେଲେ ଫାଇନାଲି ସେହି ରିଲେସନସିପ୍ କ୍ଷେତ୍ରରେ ସୁଧାର ଆସୁଥିବାର ଦେଖାଯାଉଛି। କେତେକ ମେଷ ରାଶିର ବ୍ୟକ୍ତିମାନେ ନିଜର ପାର୍ଟନରଙ୍କ ସହିତ ଏହି ମାସରେ କୌଣସି ଖୁସିକୁ ବା କୌଣସି ଆନନ୍ଦର ମୁହୂର୍ତ୍ତକୁ ସେଲିବ୍ରେଟ୍ ମଧ୍ୟ କରୁଥିବାର ଦେଖାଯାଉଛି। ଏବଂ କେତେକ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଯଦି ସେମାନଙ୍କର ରିଲେସନସିପ୍ ଠିକ୍ ଚାଲିଛି, ଭଲ ଚାଲିଛି ଈଶ୍ୱରଙ୍କର କୃପାରୁ, ମାତ୍ର ସେମାନଙ୍କୁ ଗାଇଡେନ୍ସ ରହୁଛି ରିଲେସନସିପ୍ରେ ଆପଣ ଓ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିକୁ କେବେ ହେଲେ ଆସିବା ପାଇଁ ଦେବେ ନାହିଁ। କାରଣ ସମ୍ପର୍କରେ ଯେତେବେଳେ କୌଣସି ତୃତୀୟ ବ୍ୟକ୍ତିର ଆଗମନ ହୁଏ, ସେତେବେଳେ ସମ୍ପର୍କ ଖରାପ ହୁଏ। ତେଣୁ ଓଭରଅଲ୍ ଭାବରେ ଯଦି ଦେଖିବା, ଏହି ମାସରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ ଆପଣଙ୍କର ପାର୍ଟନରଙ୍କ ସହିତ। ସର୍ବଶେଷରେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗଷ୍ଟ ମାସଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ଆପଣ ଏହି ମାସରେ ସୁନ୍ଦର ସୁସ୍ଥ ଶରୀର ଏବଂ ସୁନ୍ଦର ସୁସ୍ଥ ମନର ଅଧିକାରୀ ହେବେ। ଅର୍ଥାତ୍ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ତ ଭଲ ରହିବ ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ସେହିମାନଙ୍କ କଥା କହିବି ଯେଉଁମାନେ ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି, ସେମାନଙ୍କ ପାଇଁ ମାସଟି କିପରି ରହିବ। ତାହେଲେ ଆପଣ ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ହୋଇପାରେ କିମ୍ବା ମାନସିକ ସ୍ୱାସ୍ଥ୍ୟ ହୋଇପାରେ, କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ଏହି ମାସରେ ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ ନିଜେ ଦେଖନ୍ତୁ ଆପଣଙ୍କର କ'ଣ ଦୋଷ ତ୍ରୁଟି ରହୁଛି। ଅର୍ଥାତ୍ ଆପଣ ହୁଏତ ଡକ୍ଟରଙ୍କୁ ଦେଖାଉନାହାନ୍ତି କିମ୍ବା ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଜେ ନେଉନାହାନ୍ତି ଏବଂ ଯଦି ଆପଣ ମାନସିକ ଦୁଶ୍ଚିନ୍ତାରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯଦି ବଢ଼ୁଛି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଗୁରୁଙ୍କ ପାଖରୁ ହେଉ କିମ୍ବା କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ପାଖରୁ କୌଣସି ଗାଇଡ଼େନ୍ସ ବା ପରାମର୍ଶ ନେଇ ଆପଣଙ୍କ ଜୀବନରେ ତାଙ୍କର କଥାକୁ ନେଇ ଆଗକୁ ବଢ଼ିବା ପାଇଁ ପରାମର୍ଶ ରହୁଛି, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଏବଂ ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇ ଆସୁଛି। ମେଷ ରାଶିର ବ୍ୟକ୍ତିମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।